ମାଙ୍ଗାନିଜ ଚୋରା ଚାଲାଣ ବେଳେ ଅଟକ ରଖିଲେ ଗ୍ରାମବାସୀ। ବଲାଙ୍ଗୀର ଜିଲ୍ଲା ପାଟଣାଗଡ଼ ବ୍ଲକ ଲରମ୍ଭା ଥାନା ଚମ୍ପାସର ଗାଁରୁ ମାଙ୍ଗାନିଜ ଚୋରା ଚାଲାଣ ବେଳେ ଗ୍ରାମବାସୀଙ୍କ ହାତରେ ଧରାପଡ଼ିଛନ୍ତି ଖଣି ମାଫିଆ। ଖବର ପାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଖଣି ଅଞ୍ଚଳରେ ଥିବା ଟ୍ରକ୍ ଓ ମ୍ୟାଙ୍ଗାନିଜ ଲୋଡ୍ କରୁଥିବା ଜେସିବି ମେସିନ୍କୁ ଜବତ କରିବା ସହ ଦୁଇ ଡ୍ରାଇଭରଙ୍କ ସମେତ 5 ଜଣଙ୍କୁ ଅଟକ ରଖିଥିଲା। ମାଫିଆମାନେ ସ୍ଥାନୀୟ ନେତାଙ୍କୁ ହାତ କରି ଲୁହାପଥର ଚୋରା ଚାଲାଣ କରିବାକୁ ଯୋଜନା କରୁଥିବା ଅଭିଯୋଗ ହୋଇଛି।
କୋଉ ଜାଗାରୁ ଆସିଥିଲେ ଆପଣ?
ବ୍ରହ୍ମପୁର।
ବ୍ରହ୍ମପୁର। କୁଆଡ଼େ ଆସିଥିଲେ?
କାମ ପାଇଁ, ତାଙ୍କ କାମ ଦେଇଛନ୍ତି।
କ'ଣ କାମ ଦେଇଛନ୍ତି?
କ'ଣ ଗୋଟେ ମାଇନ୍ସର କାମଟା ଅଛି।
କିଏ ଦେଇଥିଲା?
କିଏ ଦେଇଥିଲା ଆପଣଙ୍କୁ?
ନାୟକ ବୋଲି।
କୋଉଠିକାର?
କୋଉଠିକାର ସେ?
ନୟାଗଡ଼।
କୋଉ ଜାଗାର?
ତାଙ୍କର ପୁରା ନାଁଟା କ'ଣ?
ନାୟକ ବୋଲିକି ମୁଁ ଜାଣିଛି ଆଜ୍ଞା।
ଏଇ ରାତିରେ କ'ଣ ଅଛି ଆସିଛନ୍ତି?
ମୁଁ ଆପଣଙ୍କୁ କହିଲି, ଫ୍ୟାକ୍ଟ କହିଲି।
ଆପଣ ଏ ଜେସିବି ଟ୍ରକ୍ ଗୁଡ଼ାକ ନେଇକିରି କ'ଣ ନେବା ପାଇଁ ଆସିଥିଲେ?
ମୁଁ ଆଣିନି।
କ'ଣ ନେବା ପାଇଁ ଆସିଥିଲେ?
ଜେସିବି ମୁଁ ଆଣିନି।
ଯେ କ'ଣ
ଟ୍ରକଟା ମୁଁ ଦେବାକୁ ମୁଁ ଦେଲି।
କୋଉ ମାଲ ନେବା ପାଇଁ ଆସିଥିଲେ?
କୋଉ ମାଲ ବି ମୁଁ ଜାଣିନି ଆଜ୍ଞା।
ଓ କୁଆଡ଼େ ସେ ଆସିଥିଲେ ଗାଁକୁ ଚମ୍ପା?
ମୁଁ କ'ଣ
ନାଇଁ, ଏବେ ଆପଣ କହୁଥିଲେ ମାଇନ୍ସ କାମ ପାଇଁ ମୁଁ ଆସିଛି ବୋଲି।
ମାଇନ୍ସ କାମ ବୋଲି କହିଲେ କି ମତେ କିଛି ଏମିତି ମାଇନ୍ସ ଉପରେ କିଛି କହିନାହାନ୍ତି।
ଗତକାଲି ରାତିରେ ପ୍ରାୟ 8ଟା 8:30 ସମୟରେ କିଛି ଲୋକ, 5 ଜଣ ଲୋକ ଗୋଟେ ଜେସିବି ଏବଂ ଗୋଟେ ଟ୍ରକ୍ ନେଇକି ସେଠି ଯାଇକି ସାଇଟ୍ ନୁହେଁ, ସାଇଟ୍ରୁ ଡମ୍ପିଂ ହେଇଛି ଆଉ ଟିକେ ଗୋଟେ ଜାଗାରେ, ସେଇ ଡମ୍ପିଂ ହେଇଥିବା କିଛି ମାଙ୍ଗାନିଜ ଓରକୁ ସେମାନେ ଲୋଡ଼ିଂ କରିକି ନେବା ପାଇଁ ଉଦ୍ୟମ କରୁଥିଲେ। ଏ ସଂକ୍ରାନ୍ତରେ ଗାଁବାଲା ତାଙ୍କୁ ଅଟକ ରଖିଥିଲେ, ତାଙ୍କୁ କାଗଜପତ୍ର ମାଗିଥିଲେ, କେଉଁ ଅଥରିଟି ବଳରେ ଆପଣମାନେ ଏଇଟା ଲୋଡ଼ କରୁଛନ୍ତି ବୋଲି ତାଙ୍କୁ ପଚାରିଥିଲେ ଏବଂ ତାଙ୍କର ଆକ୍ଟିଭିଟି ସନ୍ଦେହଜନକ ହେବାରୁ ସେମାନେ ତାଙ୍କୁ ଅଟକ ରଖିଥିଲେ।
କାଲି ରାତିରେ ଜେସିବି ଗୋଟେ ଥିଲା, ଟ୍ରକ୍ଟେ ଆସିଥିଲା, ମାନେ ମାଟି ନେମୁ ବୋଲିକିରି କହୁଥିଲେ। ତାପରେ ମାଲ ଲୋଡ଼ କରବାର୍କେ ଆସିଥିଲେ।
ତ କାଣା ହେଲା ଘଟଣା?
ବୋଲେ ଯେତେବେଲେ ଆସିଲେ ଆମେ ତାହାକୁ ଅଟକାନୁ ଯେ କାହିଁ ଏଇସବୁ ବନୁ ଯେ ଆମେ ଏଇଟା ଟେଷ୍ଟ କରବାର୍କେ ନେବାର ଅଛି ଗୋଟେ ଗାଡ଼ି ବୋଇଲି। ବୋଲେ ହେତ୍କେ ନେଇ ଆମେ ଛାଡ଼ି ନି ଦଉଁ ବୋଇନୁ। ବୋଲେ ଲର୍ମାର ରୁଷୁ ଆସିଥିଲା, ସେ ପଠେଇଥିଲା ଗାଡ଼ି ମାନେ ଲାଗୁଛେ ବୋଲେ ତ ସେ ବି ଆସିଥିଲା, ସେ ଧୁରିଆ ଥିଲା ମାନେ ଲାଗୁଛେ, ଇଠାନ୍କେ ନେଇ ଆସି ଖାଲି ଡ୍ରାଇଭର ମାନେ ଆସିଥିଲେ।
ଦେଖିଲି ଆସିକି ଯେ ବର୍ତ୍ତମାନ ଏଇଟା ତ ତଦନ୍ତାଧୀନ ଅଛି, ତଦନ୍ତ ହେଲା ପରେ ଯାହା କୁହାଯିବ। ବର୍ତ୍ତମାନ ସ୍ଥିତିଟା ବିଷୟରେ ମୁଁ କିଛି କହିପାରିବିନି।
କ'ଣ ସବୁ ଧରା ହେଇଛି ସାର୍?
କେବଳ ଜେସିବି ଗୋଟେ ଧରାହେଇଛି, ଆଉ ଟ୍ରକ୍, ଏମ୍ଟି ଟ୍ରକ୍ ଗୋଟେ ଧରା।